ଜିଓ ଗ୍ରାହକଙ୍କ ପାଇଁ ଆସିଲା ଏକ ଖୁସି ଖବର। ଆଗକୁ ଆସୁଛି ନୂଆ ବର୍ଷ 2025। ଏଥିପାଇଁ ଜିଓ ଗ୍ରାହକ 7 ମାସ ପର୍ଯ୍ୟନ୍ତ ମାଗଣା ରିଚାର୍ଜ ପାଇପାରିବେ। କେମିତି ପାଇବେ, ମୁଁ ଆଗକୁ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି, ଯାହାକି ଏକ ଖୁସି ଖବର। ଯଦି ଆପଣଙ୍କ ପାଖରେ ଜିଓ ସିମ୍ ଅଛି ଏବଂ ଜିଓରେ ରିଚାର୍ଜ କରୁଛନ୍ତି, ତେବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜିଓ ପୁଣି ଥରେ ନିଜ କୋଟି କୋଟି ୟୁଜରଙ୍କୁ ଖୁସି ଖବର ଦେଇଛି। ଦେଶର ସବୁଠୁ ବଡ଼ ଟେଲିକମ୍ କମ୍ପାନୀ ନୂଆ Happy New Year welcome plan launch କରିଛି। ଏହି ପ୍ଲାନ୍ରେ ୟୁଜରଙ୍କୁ ଅନଲିମିଟେଡ୍ କଲିଂ ସହ ଅନଲିମିଟେଡ୍ 5G data ସମେତ ଅନେକ ଦମଦାର ଲାଭ ମିଳୁଛି। ଜିଓର ଏହି ପ୍ଲାନ୍ 200 ଦିନର ଲମ୍ବା ଭ୍ୟାଲିଡିଟି ସହ ଆସିଥାଏ। ଏହାଦ୍ୱାରା ୟୁଜରଙ୍କୁ ନିଜ ଜିଓ ନମ୍ବରରେ ବାରମ୍ବାର ରିଚାର୍ଜ କରିବାକୁ ପଡ଼ିବ ନାହିଁ। ଜିଓର ଏହି ରିଚାର୍ଜ ପ୍ଲାନ୍ 2025 ଟଙ୍କା ମୂଲ୍ୟରେ ଲଞ୍ଚ କରାଯାଇଛି। କମ୍ପାନୀ ଏହି ଖାସ୍ ପ୍ଲାନ୍ ନୂଆ ବର୍ଷ ହିସାବରେ ରଖିଛି। ଏହି ପ୍ଲାନ୍ରେ ମିଳୁଥିବା ବେନିଫିଟ୍ସ କଥା କହିଲେ, ୟୁଜରଙ୍କୁ ଏହି ଲମ୍ବା validity recharge plan, daily 2.5G data, high speed internet ମିଳିବ। ଏହି ପ୍ଲାନ୍ 200 ଦିନର ଭ୍ୟାଲିଡିଟି ସହ ଆସିଥାଏ, ଯେଉଁ କାରଣରୁ ୟୁଜରଙ୍କୁ ସମୁଦାୟ 500 ଜିବି ହାଇ ସ୍ପିଡ୍ ଡାଟାର ଲାଭ ମିଳିବ। ଜିଓର ଏହି welcome ଅଫର 11 ଡିସେମ୍ବର ଠାରୁ 11 ଜାନୁଆରୀ ପର୍ଯ୍ୟନ୍ତ ଉପଲବ୍ଧ ରହିବ। 5 ଜିବି ସ୍ମାର୍ଟଫୋନ୍ ୟୁଜରଙ୍କୁ ଏହି ପ୍ଲାନ୍ରେ ଅନଲିମିଟେଡ୍ 5G ଡାଟାର ଲାଭ ମିଳିବ। ଜିଓର ଅନ୍ୟ ରିଚାର୍ଜ ପ୍ଲାନ୍ ପକ୍ଷରେ ଏଥିରେ ମଧ୍ୟ ୟୁଜରଙ୍କୁ ସାରା ଭାରତରେ କୌଣସି ମଧ୍ୟ ନମ୍ବରରୁ କଲ୍ କରି ଲାଗି ଫ୍ରି କଲିଂ ଏବଂ ନ୍ୟାସନାଲ୍ ରୋମିଂ ଲାଭ ମିଳିବ। ଏମିତି ନୁହେଁ, ଏହି ପ୍ଲାନ୍ରେ ୟୁଜରଙ୍କୁ ଆଜିଓ, ସ୍ୱିଗି ସମେତ ଅନେକ ଫୁଡ୍ ଏବଂ ସିକ୍ୟୁରିଟି ଆପ୍ସର ଫ୍ରି ସବସ୍କ୍ରିପସନ୍ ମଧ୍ୟ ମିଳିବ। ତ ଫ୍ରେଣ୍ଡ, ଆପଣମାନେ କେଉଁ ସିମ୍ ବ୍ୟବହାର କରୁଛନ୍ତି ଏବଂ କେତେ ଟଙ୍କା ରିଚାର୍ଜ କରୁଛନ୍ତି, ଗୋଟିଏ ଛୋଟିଆ କମେଣ୍ଟ କରି ଜଣାନ୍ତୁ।